ବର୍ଷେ ତଲେ ଆମର ସମସ୍ତ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି ହେଇଥିଲା, 31 ମାର୍ଚ୍ଚ 2026 ଭିତରେ ମାଓବାଦୀମାନର ଯେଉଁ ଉପଦ୍ରବ ଅଛି ସେଇଟା ଶେଷ କରିବା ପାଇଁ। ବିଗତ ଗଲା ବର୍ଷରେ ଓଡ଼ିଶା ପୋଲିସକୁ, ସିକ୍ୟୁରିଟି ଫୋର୍ସେସକୁ ଯେଉଁ ଆମର ସାଙ୍ଗେ ସମ୍ମିଳିତ ଅଛନ୍ତି, ବିଏସ୍ଏଫ୍, ସିଆର୍ପିଏଫ୍, ଆମ ରାଜ୍ୟର ଏସ୍ଓଜି, ଏସ୍ଆଇଡବ୍ଲ୍ୟୁ, ଡିଭିଏଫ୍, ସେ ସମସ୍ତର ସମ୍ମିଳିତ ପ୍ରୟାସରେ ଗୋଟେ ବର୍ଷ ଭିତରେ 25 और 26 ଏବେ ପର୍ଯ୍ୟନ୍ତ ଆମେ ଯେ କହିବା, ଆମକୁ ଭାରି ସଫଳତା ମିଳିଛି। ପ୍ରାୟ 77 ଜଣ ମାଓବାଦୀ ସେମାନେ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି। 23 ଜଣ ଏଠୁ ଯାଇକି ସେମାନେ ଛତିଶଗଡ଼ରେ ସରେଣ୍ଡର କରିଛନ୍ତି। 27 ଜଣ ମାଓବାଦୀମାନେ ବିଭିନ୍ନ ଅପରେସନରେ ନିପାତ ହେଇଛନ୍ତି। ତା ଭିତରେ 17 ଜଣ, ଆପଣମାନର ମନେ ଥିବ, 25 ଜାନୁଆରୀ 2025ରେ ନୂଆପାଡ଼ା और गरियाबंदरा ବର୍ଡରରେ ଯେଉଁ ଅପରେସନ୍ ହେଇଥିଲା, ସେଥିରେ ଛତିଶଗଡ଼ ପୁଲିସ ସାମିଲ ଥିଲା, ଓଡ଼ିଶା ପୁଲିସ ସାମିଲ ଥିଲା, ବିଭିନ୍ନ ସିକ୍ୟୁରିଟି ଫୋର୍ସେସ୍ ସାମିଲ ଥିଲା। ସେ ସବୁର ମିଳିତ ପ୍ରୟାସରେ ସେଥିରେ 17 ଜଣ ନିପାତ ହେଇଥିଲେ। ତା ଭିତରେ ଗୋଟେ ସିସି ମେମ୍ବର ଥିଲା। ଏମିତି କରିକି 37 ଜଣ, 27 ଜଣ ନିପାତ ହେଇଛନ୍ତି। 70 ଜଣ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି। 23 ଜଣ ଯାଇକି ଛତିଶଗଡ଼ ପୋଲିସ ପାଖରେ ସରେଣ୍ଡର କରିଛନ୍ତି। ଏବେ ଯେଉଁ ଆମର ଆକଳନ ଅଛି, ସେମାନଙ୍କର ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ପଳେଇ ଆସିଛି। ଗୋଟେ ଛୋଟ ଗ୍ରୁପ୍ କନ୍ଧମାଳ, ରାୟଗଡ଼ା, କାଲାହାଣ୍ଡିର ବର୍ଡ଼ର ଏରିଆରେ ସେମାନେ ବୁଲୁଛନ୍ତି। ଆମର ନିରନ୍ତର ପ୍ରୟାସ ଚାଲିଛି, ଅପରେସନ୍ ଚାଲିଛି ପ୍ରତିଦିନ ସେମାନଙ୍କୁ ଧରିବା ପାଇଁ और ସେମାନଙ୍କୁ ବାରମ୍ବାର ଅପିଲ କରାଯାଉଛି କି ରାଜ୍ୟ ସରକାର ଯେଉଁ ନୂଆ ରିହାବିଲିଟେସନ୍ ଏବଂ ସରେଣ୍ଡର ପଲିସି ଘୋଷଣା କରିଛନ୍ତି, ଯାହାକୁ ସ୍ୱୀକାର କରିକି ଭାରି ସଂଖ୍ୟାରେ ସେମାନଙ୍କର ସହଯୋଗୀମାନେ ଅଲରେଡ଼ି ସରେଣ୍ଡର କରିସାରିଛନ୍ତି, ସେମାନେ ବି ସେ ଅପିଲକୁ ଗ୍ରହଣ କରନ୍ତୁ और ହିଂସାର ପରିତ୍ୟାଗ କରିକି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆମର ପ୍ରୟାସ ଚାଲିଛି। ଆଜି ମୋର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ଏସ୍ଓଜି, ଡିଭିଏଫ୍, ଏସ୍ଆଇଡବ୍ଲ୍ୟୁ, ସିଆର୍ପିଏଫ୍, ବିଏସ୍ଏଫ୍ ସମସ୍ତେ ଯେଉଁ ଇଏ ଅଭିଯାନରେ ସାମିଲ ହେଇଥିଲେ और ବଡ଼ି ସଫଳତା ଆମକୁ ମିଳିଛି, ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ, ସେମାନଙ୍କୁ କମେଣ୍ଡ କରିବା ପାଇଁ और ସେମାନଙ୍କୁ ପୁରସ୍କାର ଦେବା ପାଇଁ। और ମୁଁ ଆଶା କରେ ଆସନ୍ତା କିଛି ଅଳ୍ପ ଦିନ ଭିତରେ ଯେଉଁ ଗୋଟେ ଛୋଟ ଗ୍ରୁପଟା ଯେଉଁ ମୁଁ ଆପଣଙ୍କୁ କହିଲି ରହିଯାଇଛି, ସେଇଟା ବି ଆଇଦର ସେମାନେ ଆସିକି ସରେଣ୍ଡର କରିବେ କିମ୍ବା ସେମାନେ ସିକ୍ୟୁରିଟି ଫୋର୍ସେସ୍ ସାମ୍ନାରେ ହେବେ, ସେମାନେ ସିକ୍ୟୁରିଟି ଫୋର୍ସେସ୍ର ଯେଉଁ ଆଇନରେ କ୍ଷମତା ଅଛି ସେଇଟା ସେମାନେ ଉପଯୋଗ କରିବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।